ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଓଲିଉଡ଼ କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ବାଜିବ ବିଗୁଲ। ମୋର ଏମିତି କହିବାର ମାନେ କ'ଣ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ବିଗୁଲ ସିନେମା ଦେଖିସାରିଛନ୍ତି କି? ସୋ 2 ଦିନ ପୂର୍ବରୁ ବିଗୁଲ ସିନେମାର ଡିରେକ୍ଟର ଅଜୟ ପାଢ଼ୀ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରିଥିଲେ, ବିଗୁଲ 2କୁ ନେଇ ଗୋଟିଏ ସକ୍ସେସଫୁଲ୍ ମିଟିଂ କମ୍ପ୍ଲିଟ୍ ହୋଇଛି ଏବଂ ବିଗୁଲ 2ର ଆନାଉନ୍ସମେଣ୍ଟ, ଯେଉଁଟାକି ଡିସେମ୍ବର 24ରେ କିଛିଟା ଆନାଉନ୍ସମେଣ୍ଟ ଆସିବାକୁ ଯାଉଛି। ଡିସେମ୍ବର 24 ତାରିଖ ହେଉଛି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ରିଭିଲ୍ ହେବାକୁ ଯାଉଛି। ବିଗୁଲ 2 ରିଲେଟେଡ୍ କିଛିଟା ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଏତିକି ତ ସିଓର ହେଇକି ମୁଁ ଆପଣମାନଙ୍କୁ କହିପାରିବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବିଗୁଲ 1 ସିନେମା ଦେଖିଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ବିଗୁଲ 1ର ଆପଣଙ୍କୁ ଗୀତ ଗୁଡ଼ିକ କେମିତି ଲାଗିଥିଲା ଏବଂ ବିଗୁଲ ସିନେମା ଆପଣଙ୍କୁ କେମିତି ଲାଗିଥିଲା, ବିଗୁଲ ସିନେମାରେ ଅନୁଭବଙ୍କର ଯେଉଁ କେମିଓ ରହିଥିଲା ସେଇଟା କେମିତି ଲାଗିଥିଲା ଏବଂ ବିଗୁଲ 2 ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବୋଧହୁଏ ବିଗୁଲ 2 ସିନେମା ରଜ 2025ରେ ଆସିବାକୁ ଯାଉଛି। ତାର କିଛି ଆନାଉନ୍ସମେଣ୍ଟ ଅନୁଭବଙ୍କର ଜନ୍ମଦିନ ମାନେ ଡିସେମ୍ବର 24 ତାରିଖରେ ହେବାକୁ ଯାଉଛି। ସୋ ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ବଡ଼ ସରପ୍ରାଇଜ୍ ହେବ ଯଦି ବିଗୁଲ 2ର କିଛି ଆନାଉନ୍ସମେଣ୍ଟ ଆସେ। ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବିଗୁଲ 2 ପାଇଁ କେଉଁମାନେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।